ଏକ ବିଶେଷ ଖବରକୁ ନେଇ ଉପସ୍ଥାପନ କରୁଛି ମୁଁ ସୁଶାନ୍ତ ପାଢ଼ୀ। ବ୍ରହ୍ମା କୁମାରୀ ଆଶ୍ରମରେ ଗ୍ରୀଷ୍ମ କାଳୀନ ଶିବିର। ଇଂରାଜୀ ତାରିଖ 29/5/2025 ରିଖ ସନ୍ଧ୍ୟା 5 ଘଣ୍ଟିକ ସମୟରେ LIC colony ସ୍ଥିତ ବ୍ରହ୍ମା କୁମାରୀ ଆଶ୍ରମ ପ୍ରାଙ୍ଗଣରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ଗ୍ରୀଷ୍ମ କାଳୀନ ଶିବିରର ଶୁଭ ଉଦ୍ଘାଟନ କରାଯାଇଅଛି। ଏହି ଅବସରରେ କୋରାପୁଟ ବନଖଣ୍ଡ ଅଧିକାରୀ ଭ୍ରାତା ଧନୁର୍ଜୟ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କୁନି କୁନି ଛାତ୍ରଛାତ୍ରୀଙ୍କର ଲୋକହିତ ପ୍ରତିଭାର ବିକାଶ ହେବ ସଙ୍ଗେ ସଙ୍ଗେ ନୈତିକ ମୂଲ୍ୟବୋଧର ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁରର ବ୍ରହ୍ମା କୁମାରୀ ସଞ୍ଚଳିକା ରଜଯୋଗିନୀ ବ୍ରହ୍ମା କୁମାରୀ ନାମିତା ଦିଦି ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଆଜିର ଛାତ୍ରଛାତ୍ରୀ ଆସନ୍ତାକାଲିର ଭବିଷ୍ୟତ ଓ ସମାଜ ପରିବର୍ତ୍ତନର ଆଧାର ସ୍ତମ୍ଭ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ବ୍ରହ୍ମା କୁମାରୀ ରାକ୍ଷୀ ଦିଦି ମଞ୍ଚ ପରିଚାଳନା କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ତଥା ଖେଳ, ନାଚ, ଗୀତ, ଚିତ୍ରାଙ୍କନ ମାଧ୍ୟମରେ ନୈତିକ ଶିକ୍ଷାର ପ୍ରେରଣା କରାଯାଇଥିଲା। ସହରର ବିଭିନ୍ନ ପ୍ରାନ୍ତରରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ କୁନି କୁନି ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି, ଅର୍ଥାତ୍ 29/5/2025ରୁ 31/5/2025 ପର୍ଯ୍ୟନ୍ତ ସନ୍ଧ୍ୟା 5 ଘଣ୍ଟା ଠାରୁ 8 ଘଣ୍ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ରହ୍ମା କୁମାର କୁମାରୀମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଅଛି। ଓମ୍ ଶାନ୍ତି। ନବରଙ୍ଗପୁରରୁ ଈଶ୍ୱର ରାଉଙ୍କ ରିପୋର୍ଟ, ଭିଓଡି ଟିଭି।